ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, କାଲି ଆମେ କରିଥିଲେ କି ଆମେ କେମିତି ଆମର ଟାଲିରେ ପ୍ୟାକେଜରେ ଆମେ କେମିତି କମ୍ପାନୀ କ୍ରିଏଟ୍ କରିବା। କମ୍ପାନୀ ତ କ୍ରିଏଟ୍ କରିଦେଲେ, ତାପରେ ଅପସନ୍ ହେଉଛି ଆମେ କେମିତି ତା ଦେହରେ ଆମର ଡାଟାକୁ ରେକର୍ଡ଼ କରିବା। ଡାଟାକୁ ରେକର୍ଡ଼ କରିବା ପାଇଁ ହେଲେ ଆମ ଟାଲିର ପ୍ରଥମ ଜିନିଷ ହେଉଛି ଆମକୁ ଲେଜର କ୍ରିଏଟ୍ କରିବାକୁ ପଡ଼େ। କ'ଣ କରିବାକୁ ପଡ଼େ ଦୋସ୍ତ? ଆମକୁ ଲେଜର କ୍ରିଏଟ୍ କରିବାକୁ ପଡ଼େ। ଦେଖିପାରୁଥିବେ, ଆପଣ ଯେତେବେଳେ ଟାଲି ଖୋଲିବେ ତ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ମିଳିବ। ତାକୁ ଆମେ ଯାହାକି କହିଥାଉ ଗେଟ୍ ୱେ ଅଫ୍ ଟାଲି। ତାକୁ ଆମେ କ'ଣ କହିଥାଉ ଫ୍ରେଣ୍ଡସ୍? Gate of Tally. ଯେତେବେଳେ ଆପଣ ଗେଟ୍ ଅଫ୍ ଟାଲି ଉପରେ ଆସିଥିବେ, ତ ତେଣୁ ତାପରେ ଆମର ଅପସନ୍ ହେଉଛି ଆମକୁ ଲେଜର କ୍ରିଏଟ୍ କରିବାର ଅଛି। ଆଜି ଆମେ ଶିଖିବା ଆମେ କେମିତି ଟାଲିରେ ଘରେ ବସିକି ଲେଜର ବନେଇ ପାରିବା। ତ ସେଥିପାଇଁ ହେଲେ ଆପଣମାନେ ଦେଖିପାରୁଥିବେ, ଏଇସବୁ ବହୁତ ଗୁଡ଼ିଏ ଅପସନ୍ ଅଛି। ଯେତିକ ରେଡ୍ କଲର୍ ଅଛି, ତାପରେ ସେଇ କିବୋର୍ଡ଼ରେ ସେଇ ବଟନଟାକୁ ଦବେଇ ଦେଲେ ଆମେ ଡାଇରେକ୍ଟ ସେଠିକି ଯିବା। ତ ତେଣୁକରି ଆମକୁ ଯିବାକୁ ପଡ଼ିବ ଫ୍ରେଣ୍ଡସ୍ କେଉଁଠିକି ନା ଆକାଉଣ୍ଟସ୍ ଇନଫର୍ମେସନ୍ ଯିବାକୁ ପଡ଼ିବ। କେଉଁଠିକି ଫ୍ରେଣ୍ଡସ୍ ଆମକୁ ଯିବାକୁ ପଡ଼ିବ? Accounts information. Account information click କଲା ପରେ ଆପଣ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅପସନ୍ ଦେଖାଉଛି, ଗ୍ରୁପ୍ସ ଦେଖାଉଛି, ଲେଜର ଦେଖାଉଛି, statutory information, voucher types, quit. ଆମକୁ ଏଠି କ'ଣ କରିବାର ଅଛି? ଲେଜର କ୍ରିଏଟ୍ କରିବାର ଅଛି। ତେଣୁକରି ଲେଜର ଉପରେ ସିଲେକ୍ଟ କରିକି ଦେନ୍ ତମେ ଏଣ୍ଟର ମାରନ୍ତୁ। ଏଣ୍ଟର ମାରିଲା ପରେ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି ଫ୍ରେଣ୍ଡସ୍। କ'ଣ ନା ଆପଣ ସିଙ୍ଗିଲ୍ ଲେଜର କେମିତି ବନେଇ ପାରିବେ କି ମଲ୍ଟିପୁଲ୍ ଲେଜର ବନେଇ ପାରିବେ। ଯଦି ଆପଣ ସିଙ୍ଗିଲ୍ ଲେଜର ବନାଉଛନ୍ତି, ଗୋଟେ ଗୋଟେ କରି ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଗୋଟେ କରି ବନେଇ ପାରିବେ। ଯଦି ଏକା ବେଳକରେ ଚାହୁଁଛନ୍ତି ସବୁ ଆପଣ ଏକାଥରେ ବନେଇବା ପାଇଁ, ତାହେଲେ ଆପଣ ଏଠି କ'ଣ କରିପାରିବେ? ମଲ୍ଟିପୁଲ୍ ଲେଜରରେ ବନେଇ ପାରିବେ। ମୁଁ ଆପଣଙ୍କୁ ସବୁ କହିବି, ଟିକେ ପେସେନ୍ସ ରଖନ୍ତୁ, ମୋ ସହିତ ଭିଡ଼ିଓଟାକୁ ଦେଖନ୍ତୁ। ଜି ହଁ ଦୋସ୍ତ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆମକୁ କ୍ରିଏଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ, ତ ଏଇଭଳିଆ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ମିଳିବ। ଆପଣଙ୍କୁ ଏଠି ଲେଜରକୁ କ'ଣ କରିବାର ବନେଇବାର ଅଛି। ଫର୍ ଏକ୍ଜାମ୍ପଲ୍, ମୋର ପ୍ରଥମ ଜିନିଷ ବନେଇବାର ଅଛି କ'ଣ? ଗୋଟେ ସେୟାର କ୍ୟାପିଟାଲ ବନେଇବାର ଅଛି। କ'ଣ ବନେଇବାର ଅଛି ଫ୍ରେଣ୍ଡସ୍? କ୍ୟାପିଟାଲ ବନେଇବାର ଅଛି। ସେୟାର କ୍ୟାପିଟାଲ ତ ନୁହେଁ, କ୍ୟାପିଟାଲ ନର୍ମାଲ ଆମେ ଯିବା, କ୍ୟାପିଟାଲ ବନେଇବାର ଅଛି। ମନେ କରନ୍ତୁ ମୁଁ ଗୋଟେ ମୋ ବିଜନେସ୍ କରୁଛି, ମୋର ଗୋଟେ ବିଜନେସ୍, ମୁଁ ପ୍ରୋପାଇଟରସିପ୍ ବିଜନେସ୍ କରୁଛି। ବିଜନେସ୍ରେ ମୋର କ'ଣ ରହୁଛି ନା ପ୍ରଥମ ହେଉଛି ମୋର କ୍ୟାପିଟାଲ କ'ଣ ରହୁଛି। ତ ତେଣୁକରି ମୁଁ ପ୍ରଥମ କ୍ୟାପିଟାଲ ନାଁ ଦେଲି ମାନସ କ୍ୟାପିଟାଲ। କ'ଣ ଦେଲି ଫ୍ରେଣ୍ଡସ୍? ମାନସ କ୍ୟାପିଟାଲ ଦେଲି। ଆପଣ ଯେମିତି ଯାହା ବି ଲେଖିପାରିବେ, ସେଇ ହିସାବରେ ଆପଣ ନେବେ। ଦେଖନ୍ତୁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଅଣ୍ଡରରେ ଯାହା ରହୁଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଇଟାକୁ ବେସ୍ କରିକି ଆପଣଙ୍କର କ'ଣ ହେଇଥାଏ ନା ଆପଣଙ୍କ ସାରା ଡିଟେଲ୍ସକୁ ସେଇଟା ସବୁ ବାଲାନ୍ସ ସିଟ୍, PL item ସବୁ ଆରି ଅଣ୍ଡରରେ ଯାଇଥାଏ। ତ ତେଣୁକରି ଆମକୁ କ୍ୟାପିଟାଲ ସବୁବେଳେ ନର୍ମାଲ କ୍ୟାପିଟାଲ ଅଣ୍ଡରରେ ଥାଏ। ତ ତେଣୁକରି ଆପଣଙ୍କୁ ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅପସନ୍ ଅଛି। ତା ଭିତରେ ଆପଣଙ୍କୁ କ୍ୟାପିଟାଲ ଚୁଜ୍ କରିବାକୁ ପଡ଼ିବ। ଯେତେବେଳେ କ୍ୟାପିଟାଲ ଚୁଜ୍ କରିକି ଆପଣ ଏଣ୍ଟର କରିକି ଆପଣ ଯଦି ଚାହାନ୍ତି, ଆପଣଙ୍କ ନେମ୍, ଆଡ୍ରେସ୍ ଯାହା ଆପଣ ଦେବାକୁ ଚାହୁଁଛନ୍ତି, ଆପଣ ସବୁ ଦେଇପାରିବେ। ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ଦେନ୍ ଓକେ। ସେଥିପାଇଁ କୌଣସି ବାଧାବିଘ୍ନ ସୃଷ୍ଟି ହେବାର ଚାନ୍ସ ହିଁ ନାହିଁ। ତ ଦେନ୍ ଓକେ। ଆମର ଏତିକି ହିଁ ଦରକାର। ଆଜି ଦୁଇଟା ଜିନିଷ, ଗୋଟେ ଲେଜରର ନେମ୍, ଆଉ ଗୋଟେ ହେଉଛି ଲେଜର କାହା ଅଣ୍ଡରରେ ରହୁଛି। This is the most important, friends. ଚାଲନ୍ତୁ ଦୋସ୍ତ, ଆପଣ ଯଦି ଓପନିଂ କ୍ୟାପିଟାଲ କିଛି ଅଛି, ତାହେଲେ ଓପନିଂ କ୍ୟାପିଟାଲ ପକାଇ ପାରିବେ। ଯଦି ଓପନିଂ କ୍ୟାପିଟାଲ କିଛି ନାହିଁ, ଯଦି ନୂଆ ବିଜନେସ୍ କରୁଛନ୍ତି ତ ନିଲ୍। ଯଦି ଓପନିଂ କ୍ୟାପିଟାଲ ଅଛି, ତାହେଲେ ଆପଣ କ'ଣ କରିପାରିବେ? ଏଇଠି ଏମିତି କ'ଣ କରିପାରିବେ ନା ଦେଖିପାରିବେ। ଚାଲନ୍ତୁ ଦେଖିବା, ଆମେ ଦେଖିଦେବା। ଆମର ତ ଗୋଟେ ଲେଜର କ୍ରିଏଟ୍ ହେଲା। ତେଣୁ ବର୍ତ୍ତମାନ ଦେଖିପାରିବା ଆମେ କୋଉଠି ଅଛି ଦୋସ୍ତ। ଡିସପ୍ଲେ ଯାଇପାରିବା। ଡିସପ୍ଲେ ଦେଖନ୍ତୁ, ଆମର ଦୁଇଟା ଲେଜର ସବୁବେଳେ ପ୍ରି ଡିଫାଇନ୍ଡ ଲେଜର ଥାଏ। ତାକୁ ଆମେ କହୁଛୁ କ୍ୟାସ୍ ଲେଜର, ଆଉ ଗୋଟେ ଅଛି profit and loss account. Profit and loss account ସେ ଟାଲିରେ ଅଟୋମେଟିକ୍ ଥାଏ, ତାକୁ କ୍ରିଏଟ୍ କରିବାକୁ ପଡ଼େନି। ତେଣୁକରି ଆଉ ଯାହା ଅଛି ଆମେ ସବୁ କ୍ରିଏଟ୍ କରିବାକୁ ପଡ଼େ। ଦେଖନ୍ତୁ ଦୋସ୍ତ, ଆମେ ଏଠି କ'ଣ କଲେ? କ୍ୟାପିଟାଲ ଦେଖେଇଲେ। କ୍ୟାପିଟାଲ ମୋ ନାଁ ରହୁଛି ଦୋସ୍ତ, କ'ଣ ରହୁଛି ଏଇଠି? ମାନସ କୁମାର, ମାନସ କ୍ୟାପିଟାଲ ରହୁଛି। ତ କାହା ଅଣ୍ଡର ରହୁଛି କ୍ୟାପିଟାଲ? ଆମର ଚାହିଁବା, ଆମେ ଚାହୁଁଛେ କିଛି ଓପନିଂ କ୍ୟାପିଟାଲ ପକାଇବା ପାଇଁ। କ'ଣ କରିବା ପାଇଁ? ଆମର କିଛି ଓପନିଂ ଅଛି। ତେଣୁକରି ଆମେ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ଯଦି ଆମେ କିଛି ଲେଜର ଚେଞ୍ଜ କରିବାକୁ ଚାହୁଁଛେ, ତାକୁ ଆମେ କ'ଣ କରିବାକୁ ପଡ଼ିବ? ଲେଜର ଅଲ୍ଟର ଅପସନ୍ ଅଛି। ଅଲ୍ଟର ଅପସନ୍ ଉପରେ କ୍ଲିକ୍ କଲେ ଆପଣ ଗୋଟେ ଲେଜରକୁ ଚେଞ୍ଜ କରିପାରିବେ। ଚାଲନ୍ତୁ, ଆମେ ଏଠି ମାନସ କ୍ୟାପିଟାଲକୁ ଆମେ କିଛି ଚେଞ୍ଜ କରିବାକୁ ଚାହିଁବା। ଚେଞ୍ଜ କ'ଣ? ମୁଁ ଚାହୁଁଛି କିଛି ମୋର ଓପନିଂ କ୍ୟାପିଟାଲ ମୋତେ କିଛି ଏଥିରେ ପକାଇବାର ଅଛି। ତେଣୁକରି ଆପଣ କ'ଣ କରିବେ? ସିମ୍ପଲି ଆପଣ ଏଣ୍ଟର କରି କରି ଯିବେ। ଏଣ୍ଟର କରି କରି ଗଲେ ଯେତେବେଳେ ଆପଣଙ୍କର ଓପନିଂ, ଦେଖନ୍ତୁ ଦୋସ୍ତ, ଏଇଠି ଆସିଗଲା ଓପନିଂ ବାଲାନ୍ସ। ଓପନିଂ ବାଲାନ୍ସ କେତେ ଟଙ୍କା ଥିଲା ଆପଣଙ୍କର କୌଣସି ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ, ଷ୍ଟାର୍ଟ କରିସାରିଲା ପରେ, ମନେ କରନ୍ତୁ ଆପଣ ଗୋଟେ ବି ବର୍ଷ ସରିଗଲା, ବର୍ଷ ସରିଗଲା ପରେ ନେକ୍ସଟ ବର୍ଷକୁ ଆପଣ ନେଉଛନ୍ତି ଆପଣ ବିଜନେସ୍ ଟ୍ରାନ୍ସଫର କରିକି, ତ ସେଇ ଜାଗାରେ ଆପଣଙ୍କ ଓପନିଂ କ୍ୟାପିଟାଲ କିଛି ରହିଯାଇଥିବ। ସେଇ opening capital, closing capital, opening capital ପକାଇବା ପାଇଁ ଆପଣ ଏଠି କେତେ ପକାଇବେ? ଫର୍ ଏକ୍ଜାମ୍ପଲ୍, ମୋର 1 ଲାଖ ରହିଲା। କ'ଣ ରହିଲା ଫ୍ରେଣ୍ଡସ୍? 1 ଲାଖ ଓପନିଂ କ୍ୟାପିଟାଲ ରହିଲା। ତ ମୋ 1 ଲାଖ ଯେହେତୁ ନର୍ମାଲି କ୍ୟାପିଟାଲ କ୍ରେଡ଼ିଟ୍ ବାଲାନ୍ସ ଅଟୋମେଟିକାଲି କ'ଣ ଆସିଯିବ? କ୍ୟାପିଟାଲ ଆସିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଡିଫରେନ୍ସ ଆସିଯାଉଛି କେତେ? 1 ଲାଖ ଆସିଯିବ। କେତେ ନା ଆପଣଙ୍କର ଡିଫରେନ୍ସ କାହିଁକି ଆସୁଛି ଫ୍ରେଣ୍ଡସ୍? ନା ଯଦି ମୁଁ ଓପନିଂ କ୍ୟାପିଟାଲ କ'ଣ ନେଲି? ଓପନିଂ କ୍ୟାପିଟାଲ ମୁଁ ନେଉଛି କ'ଣ?
ନା ମୋର 1 ଲାଖ ମୁଁ ଓପନିଂ କ୍ୟାପିଟାଲ ନେଉଛି। ମୋର କ୍ରେଡ଼ିଟ୍ ବାଲାନ୍ସ ତ ଡେବିଟ୍ ବାଲାନ୍ସ ତ କିଛି ହେବା ଦରକାର। ତ ସେଇଥିପାଇଁ ମୋ ଡିଫରେନ୍ସ ଆସୁଛି 1 ଲାଖ। ବନ୍ଧୁଗଣ, ଆପଣଙ୍କର କ୍ରେଡ଼ିଟ୍ ରହିଲା। ତ ତେଣୁକରି ମୁଁ ନେକ୍ସଟ ଯିବି। ମୁଁ ଚାହୁଁଛି କି ଆଉ ଗୋଟେ ଇଏ କରିକି ମୋର ଲାଇବିଲିଟି ବଢ଼େଇଦେଲି, ମୁଁ ଆସେଟ୍ ସାଇଡ଼୍ କିଛି ବଢ଼େଇବାର ଅଛି। ମୁଁ ଚାହୁଁଛି କି ଫର୍ଣ୍ଣିଚର ମୁଁ ବଢ଼େଇ ଦିଏ। କ'ଣ କରିବି? ତ ତେଣୁକରି ଆଉ ଗୋଟେ ନୂଆ ଲେଜର କ୍ରିଏଟ୍ କରୁଛି, ତାକୁ ମୁଁ କରୁଛି ଫର୍ଣ୍ଣିଚର। ଫର୍ଣ୍ଣିଚରଟା ସବୁବେଳେ ଫ୍ରେଣ୍ଡସ୍ କାହା ଅଣ୍ଡରରେ ରହିଥାଏ, ଆପଣମାନେ ଜାଣିଛନ୍ତି। ଆପଣମାନେ ଏଇ କରିପାରିବେ କ'ଣ ନା ଆମର ଫିକ୍ସ ଆସେଟ୍ ଉପରେ ଯାଇଥାଏ। ଆପଣ ଏଠି ଏଫ୍ କ୍ଲିକ୍ କଲା ପରେ ଆପଣଙ୍କର ଏଫ୍ ଫିକ୍ସ ଆସେଟ୍ ଉପରେ ଯାଉଛି। ଫିକ୍ସ ଆସେଟ୍ ଉପରେ ଗଲା ପରେ ମୁଁ ଏଠି ଦେଖିବି ମୋର ଏଇଟା ଫର୍ଣ୍ଣିଚରଟା କେତେ ଟଙ୍କାର କିଣାଯାଇଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ମୋର ଆସେଟ୍ ଯଦି ମୁଁ ମୋ ଲାଇବିଲିଟି ଯଦି ମୁଁ କ୍ୟାପିଟାଲରେ ପକେଇଛି କ'ଣ ନା 1 ଲାଖ। କ୍ୟାପିଟାଲରେ କେଉଁ ମାଧ୍ୟମରେ ଦେଇପାରେ? ମୁଁ କ୍ୟାସ୍ରେ ଦେଇପାରେ କିମ୍ବା କାଇଣ୍ଡରେ ଦେଇପାରେ। ତ ତେଣୁକରି ଦେଖନ୍ତୁ, ମୋର ଏଇଠି ଓପନିଂ ବାଲାନ୍ସ କେତେ ରହିବ? ମନେକର ମୁଁ ଏଠି 50,000 ଟଙ୍କାର କ୍ୟାସ୍, ମାନେ କ'ଣ ଦେଲି? 50,000 କ୍ୟାସ୍ ଦେଲି, 50,000 ଟଙ୍କାର ଫର୍ଣ୍ଣିଚର ଦେଇଛି, ଫର୍ଣ୍ଣିଚର ଡେବିଟ୍ ହେଇଗଲା। ଦେଖନ୍ତୁ, ମୁଁ ଉପରେ କହିଥିଲି ମୋର ଡିଫରେନ୍ସ କେତେ ରହୁଛି ନା 1 ଲାଖ ଦେଇଛି କ୍ୟାପିଟାଲ, ଆଉ 50,000 ଡିଫରେନ୍ସ ରହିଲା। ମୁଁ ଜାଣୁଛି କି ମୋର ଆଉ 50,000 କ'ଣ ହେଇଛି ଫ୍ରେଣ୍ଡସ୍? ଆଉ 50,000 ମୁଁ କ୍ୟାସ୍ ଦେଇଛି। ତେଣୁକରି ଏଠି ମୁଁ ଏକ୍ଜିଟ୍ କରିଗଲି। ଏକ୍ଜିଟ୍ କରିଗଲା ପରେ ମୁଁ କ୍ୟାସ୍ ତ ମୋର ଅଲରେଡ଼ି ଅଛି, ମୁଁ ତାକୁ ଚେଞ୍ଜ କରିପାରିବିନି, ତାକୁ ଜଷ୍ଟ ଅଲ୍ଟର କରିବାର ଅଛି। ଯେତେବେଳେ ମୁଁ କ୍ୟାସ୍ ବାଲାନ୍ସକୁ ଗଲି, ତ କ୍ୟାସ୍ ବାଲାନ୍ସକୁ ଯାଇକି ମୁଁ ଏଠି କ୍ୟାସ୍ଟାକୁ ସବୁବେଳେ କ୍ୟାସ୍ ଇନ୍ ହ୍ୟାଣ୍ଡରେ ରଖାଯାଏ। ଏଣ୍ଟର କରିସାରିଲା ଓପନିଂ ବାଲାନ୍ସରେ ମୁଁ 50,000 କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇନା ଯଦି ଚାହିଁବେ ବି ଦେଖିପାରିବେ ଆପଣଙ୍କର ବାଲାନ୍ସ ସିଟ୍ ଆପଣଙ୍କର କ'ଣ ଅଛି। ଆପଣ ଏଠି ବାଲାନ୍ସ ସିଟ୍ ଉପରେ କ୍ଲିକ୍ କରିବେ, ଦେଖିପାରିବେ ବାଲାନ୍ସ ସିଟ୍ରେ ଆପଣଙ୍କର କ'ଣ ଅଛି। ଆସେଟ୍ରେ ଅଛି ଆପଣଙ୍କର ଲକ୍ଷେ ଟଙ୍କା, ଲାଇବିଲିଟି ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ଏଠି କ୍ୟାପିଟାଲରେ ଅଛି କେତେ ଟଙ୍କା? ଲକ୍ଷେ ଟଙ୍କା ଅଛି। ଏବଂ ଯଦି ଆପଣ ଚାହୁଁଛନ୍ତି ଆସେଟ୍ ଦେଖିବା ପାଇଁ, ତାହେଲେ ଆସେଟ୍ ସାଇଡ଼୍ ଯାଆନ୍ତୁ। ଆସେଟ୍ ସାଇଡ଼୍ ଡାହାଣ ସାଇଡ଼୍ ଦେଖିପାରିବେ ଫିକ୍ସ ଆସେଟ୍ 50,000 ଅଛି ଏବଂ କରେଣ୍ଟ ଆସେଟ୍, ଫିକ୍ସ ଆସେଟ୍ କ'ଣ ରହୁଛି ଦୋସ୍ତ? ଇଏ ହେଉଛି ଫିକ୍ସ ଆସେଟ୍ ଫର୍ଣ୍ଣିଚର ରହୁଛି। ଆଉ କରେଣ୍ଟ ଆସେଟ୍ ଆପଣ କ'ଣ ରହୁଛି ଦୋସ୍ତ? ଏଇ କରେଣ୍ଟ ଆସେଟ୍ ଆପଣଙ୍କର ରହୁଛି କ୍ୟାସ୍ ଇନ୍ ହ୍ୟାଣ୍ଡ। ଆଶା କରୁଛି ଆପଣମାନେ ଆପଣ ଲେଜର କେମିତି କ୍ରିଏଟ୍ କରିବେ ଯେ ବୁଝିପାରୁଛନ୍ତି। ଚାଲନ୍ତୁ ଦୋସ୍ତ, ଆଉ ଗୋଟେ ଜିନିଷ ଦେଖିବା ଆମେ କେମିତି ମଲ୍ଟିପୁଲ୍ ଲେଜର ଏକାଥରେ କ୍ରିଏଟ୍ କରିବା। ମଲ୍ଟିପୁଲ୍ ଲେଜର ଆପଣମାନଙ୍କୁ କହିଥିଲି ସବୁ ଶିଖାଇଦେବି ଆପଣମାନଙ୍କୁ। ମୁଁ ସିଙ୍ଗିଲ୍ ଲେଜର କେମିତି କ୍ରିଏଟ୍ କରାଯାଏ, ତା ଡିସପ୍ଲେ କରାଯାଏ, ଅଲ୍ଟର କରାଯାଏ, ସବୁ ଶିଖାଇଦେଲି। ଆପଣ ଯଦି କ୍ରିଏଟ୍ କରିବାକୁ ଚାହିଁବେ, କ୍ରିଏଟ୍ କରିପାରିବେ। ଯେତେବେଳେ ଆପଣ ଡିସପ୍ଲେ କରିବା ଦେଖିବାକୁ ଚାହୁଁଛନ୍ତି ମୁଁ କ'ଣ କ'ଣ କ୍ରିଏଟ୍ କଲି, ତ ଡିସପ୍ଲେ ଅପସନ୍ ଦେଖିପାରିବେ। ଆପଣ ଯଦି ଚାହୁଁଛନ୍ତି କିଛି ଅଲ୍ଟର କରିବା ପାଇଁ, ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଅଲ୍ଟର ଅପସନ୍ ଯାଇକି ଆପଣ ଚେଞ୍ଜ କରିପାରିବେ। ଚାଲନ୍ତୁ ଆମେ ଏବେ କରିବା କ'ଣ ନା ମଲ୍ଟିପୁଲ୍ ଲେଜର ଆମେ କେମିତି କରିବା। ତ ସେଥିପାଇଁ ଆପଣଙ୍କର ରେଡ୍ ଅପସନ୍ କ'ଣ ଅଛି, ଆର୍ ମାରିପାରିବେ କିମ୍ବା ଡାଇରେକ୍ଟ ସିଲେକ୍ଟ କରିକି ଏଣ୍ଟର କରିପାରିବେ। ମଲ୍ଟିପୁଲ୍ ଅପସନ୍ରେ କରିବାକୁ ଚାହୁଁଛନ୍ତି ଯଦି ଆପଣ, ଏଠି ଆପଣ ଡାଇରେକ୍ଟ କ'ଣ କରିପାରିବେ? ଅଣ୍ଡର ଗ୍ରୁପ୍ ଅଲ୍ ଗ୍ରୁପ୍ସ କରିବେ। ଯଦି କୌଣସି ପର୍ଟିକୁଲାର ଡାଇରେକ୍ଟ ଏକ୍ସପେନ୍ସେସ୍ ଅଣ୍ଡରରେ ରଖୁଛନ୍ତି, ତାହେଲେ ଡାଇରେକ୍ଟ ଏକ୍ସପେନ୍ସେସ୍ କରିବେ। ଯଦି ଆସେଟ୍ ଅଣ୍ଡରରେ ଲେଖିବାକୁ ଚାହୁଁଛନ୍ତି, ଆସେଟ୍ ଅଣ୍ଡରରେ ଲେଖିବେ। ମୁଁ ଏଇଠିକି ଚାହୁଁଛି କି ମୁଁ ମିଶେଇ ମାସେଇକି ଲେଖିବି। କ'ଣ ଲେଖିବି ଫ୍ରେଣ୍ଡସ୍? ମିଶେଇ ମାସେଇକି। କିନ୍ତୁ ଅଲ୍ ଆଇଟମ୍ସ ଉପରେ କ୍ଲିକ୍ କଲା ପରେ ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଲେଖିବାକୁ ଚାହୁଁଛି କ'ଣ ନା ମୋଟର ଭେହିକିଲ୍। ଆପଣ ଜାଣିଥିବେ ମୋଟର ଭେହିକିଲ୍ କାହା ଅଣ୍ଡରରେ ଯାଉଛି friends? Fix asset. Opening balance for example ମୋର 100 ଟଙ୍କା, 10 ଲାଖ, 10 ଲାଖ ଅଛି। ମୁଁ 10 ଲାଖ ଡେବିଟ୍ ଦେଖେଇଲି। ମୋଟର ଭେହିକିଲ୍ ପରେ କ'ଣ ଲେଖାଇଛି? ଲୋନ୍ ଦେଖେଇ ଦେଇପାରିବି। ଲୋନ୍ ଆଣିଛି ମୋଟର ଭେହିକିଲ୍ କିଣିବା ପାଇଁ। ମୁଁ ମନେ କରନ୍ତୁ ଲୋନ୍ ଆଣିଛି। ଲୋନ୍ଟା ମୁଁ କେଉଁଠି ଆସିବ ନା ଫିକ୍ସ କେଉଁଠି ଆସିବ ଦୋସ୍ତ? Secure liability, secure loans and ଲୋନ୍ସଟା କାହା ଭିତରେ ରହିବ? ଆଇଦର ଆପଣଙ୍କ ପାଖରେ ସିକ୍ୟୁର ରହିପାରେ କିମ୍ବା ଅନସିକ୍ୟୁର ରହିପାରେ। ମୁଁ ଭାବୁଛି ଏମିତି ବନେଇବାକୁ ଚାହୁଁଛି କି କୌଣସି ଗୋଟେ ମୋଟର ଭେହିକିଲ୍ ମୁଁ ଗୋଟେ ଲୋନ୍ ଆଣିଛି, ତ ସେଥିପାଇଁ ମୁଁ ଲୋନ୍ ତାକୁ ହିଁ ଦେଖିବାକୁ ଚାହୁଁଛି। ଲୋନ୍ କେତେ ଲେଖାଉଛି ଫ୍ରେଣ୍ଡସ୍? 8 ଲକ୍ଷ ଦେଖେଇ ଦେଉଛି। 8 ଲକ୍ଷ, 8 ଲକ୍ଷ ଦେଖି ସାରିଲା ପରେ ଆପଣଙ୍କୁ ସେ ପଚାରିବ ଡେବିଟ୍ ନା କ୍ରେଡ଼ିଟ୍। ଅଲରେଡ଼ି ଲୋନ୍ଟା ଅଲୱେଜ୍ କ୍ରେଡ଼ିଟ୍ ଥାଏ, ତେଣୁକରି ସେ କ୍ରେଡ଼ିଟ୍ ହିଁ ଦେଖାଉଛି। କ୍ରେଡ଼ିଟର୍ସ ଦେଖେଇ ପାରିବି। ଓପନିଂ କ୍ରେଡ଼ିଟର୍ସ ମୋର କେତେ ଥିଲା? କ୍ରେଡ଼ିଟର୍ସ ମୋର ସବୁବେଳେ କରେଣ୍ଟ ଲାଇବିଲିଟି ଅଣ୍ଡରରେ ରହେ, ତ କରେଣ୍ଟ ଲାଇବିଲିଟି ପକାଇଦେଲି, 2 ଲାଖ ପକାଇଦେଲି। ଦେଖନ୍ତୁ, ଏସବୁ ମୁଁ ଆର୍ବିଟାରୀ ପକାଇଛି, ତ ସେଥିପାଇଁ କୌଣସି ଅସୁବିଧା ନାହିଁ। ଆପଣ ଚାହିଁଲେ ଆପଣଙ୍କ ଇଏ କରିছে। ଆପଣ ଯଦି ଚାହୁଁଛନ୍ତି ଆଉ କିଛି କ୍ରିଏଟ୍ କରିବା ପାଇଁ, ଆପଣ ଏମିତି କ୍ରିଏଟ୍ କରି କରି ଯିବେ, ଲାଷ୍ଟକୁ ଏଣ୍ଟର କରିଦେବେ, ଆକ୍ସେପ୍ଟ କରିଦେଲେ ତ ଆପଣ ଏବେ ଦେଖେଇ ପାରିବେ ଡିସପ୍ଲେରେ ସବୁ ଅଲ୍ ଆଇଟମ୍ସ କ'ଣ କ'ଣ ଆପଣ କ୍ରିଏଟ୍ କରିଛନ୍ତି। ଏଇସବୁ ଜିନିଷ ଆପଣ ଏକାଥରେ ଦେଖିପାରିବେ। ଆପଣ ଯଦି ସିଙ୍ଗିଲ୍ ସିଙ୍ଗିଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସିଙ୍ଗିଲ୍ ଲେଜର ଭିତରେ ଯାଇକି ଆପଣ କ'ଣ କରିବେ? ଡିସପ୍ଲେ କରିପାରିବେ। କ'ଣ ନା ଗୋଟାଏ ଗୋଟେ ଯାହାକୁ ଦେଖିବାକୁ ଚାହୁଁଛନ୍ତି ତା ସବୁ ଆପଣ ଦେଖେଇ ପାରିବେ। ଆଜି ଥିଲା ଏତିକି ଯେ ଆମେମାନେ କେମିତି ସିଙ୍ଗିଲ୍ ଲେଜର କ୍ରିଏଟ୍ କରିପାରିବା କିମ୍ବା ମଲ୍ଟିପୁଲ୍ ଲେଜର କରିପାରିବା।
ଚାଲ ଦୋସ୍ତ, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିରେ ନୂଆ କିଛି ଜିନିଷ ଜାଣିବା। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ହଁ, ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବାକୁ। ସାଇଡ଼ରେ ଯେଉଁ ଘଣ୍ଟି ବଟନଟା ଅଛି, ତାକୁ ବି ଟିକେ ଦବେଇ ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ପାଖରେ ପୁଣି ପହଞ୍ଚି ପାରିବି ମୋ ନେକ୍ସଟ ଭିଡ଼ିଓରେ। ତବ ତକ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।